ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦୁର୍ଗା ଅଷ୍ଟମୀ ସ୍ପେଶାଲ ଦହିବରା। ସେଇଟା ପୁରା ସମ୍ପୂର୍ଣ୍ଣ ନୂଆ ଉପାୟରେ ମୁଁ ବନାଉଛି। ଦେଖନ୍ତୁ ଦହିବରା କେତେ କଲରଫୁଲ୍ ଆଉ ଟେଷ୍ଟି ମଧ୍ୟ ହେଇଥିଲା। ଆପଣମାନେ ଏଇଭଳି ଭାବରେ ଦହିବରା ଯଦି ଘରେ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ସବୁ ପ୍ରୋସେସ୍ ସହିତ ଆପଣମାନେ ନିହାତି ଜାଣିପାରିବେ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପା, ଆପଣମାନଙ୍କୁ ଦୀପା କୁକିଂ ଆଣ୍ଡ ବ୍ଲଗ୍ସକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସ୍ପେଶାଲ ନେଇ ଆସିଛି ଦହିବରା, ଆଉ ଏଇଟା ପୁଣି ଘରେ ପ୍ରସ୍ତୁତ କରୁଛି। ଖଟା ମିଠା, ୟା ଫ୍ଲେଭର ଯେମିତି ଟେଷ୍ଟ ସେମିତି। ଆପଣମାନେ ଓଷା ବାର ସବୁଥିରେ ୟାକୁ ଟ୍ରାଏ କରିପାରିବେ।
ମୁଁ ଏଠି ବିରି 500 ଗ୍ରାମକୁ ଗୋଟେ ରାତି ଭିଜେଇ ନେଇଥିଲି। ତାପରେ ମୁଁ ଆକୁ ଚୋପା ଛଡ଼େଇ ଭଲ ଭାବରେ ପରିଷ୍କାର କରି ବାଲି ଛଣା କରିନେଇଛି। ଏବେ ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା। ମୁଁ ଏଠି ଗୋଟେ ବ୍ଲେଣ୍ଡରରେ ବିରିକି ଭରି ନେଇଛି। ତାର ଅଳ୍ପ କିଛି ପାଣି ଦେଇ ଆକୁ ଟିକେ ମୋଟା ବଟର ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ମୋଟା ବନେଇଛି। ଆକୁ ମୁଁ ଏବେ ଗୋଟେ ବଡ଼ ଜାଗା କାଢ଼ି ନେଇଛି। ବେଶୀ ପାଣିଆ କରିବେନି, ବରା ଭଲ ହେବନି। ସେଥିରେ ମୁଁ 1.5 କପ୍ ସୁଜି ନେଇଯାଉଛି, କାରଣ 500 ଗ୍ରାମ ବିରିରେ ମୁଁ 1.5 କପ୍ ସୁଜି ନେଇଗଲି। ସେଥିରେ ଲୁଣ ମୁଁ ଗୋଟେ ଚାମଚ ପକାଇ ନେଉଛି, ଆଉ ଅନ୍ୟ କିଛି ବି ପକାଇବାନି, କାରଣ ଆମେ ଏଟାକୁ ବରା ହିଁ କରିବା, ଦହିବରା। ଆମେ ଏବେ ସେ ବଟରକୁ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। ଆଉ ଭଲସେ ମିଶାଇ ନେଲେ ବରାଟା ଆମର ବହୁତ କ୍ରିସ୍ପି ବନିଥାଏ। ମୁଁ ଏଇଭଳି 10ରୁ 15 ମିନିଟ୍ ମିଶାଇ ନେଲି। ଆକୁ ଆମେ ଏବେ 15ରୁ 20 ମିନିଟ୍ ଛାଡ଼ି ନେବା। ତାପରେ ଆମେ ଏବେ ଥାର୍ଡ଼ ଷ୍ଟେପ୍କୁ ଯିବା। ମୁଁ ଏଠି ଗୋଟେ କଡ଼େଇରେ ତେଲ ନେଇଯାଇଛି। ତେଲ ଆମର ଗରମ ହେଇ ଆସିଲାଣି। ପୁରା ହାଇ ଗରମ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଇଥିବ। ସେଥିରେ ଆମେ ବରାକୁ ଆପଣଙ୍କ ଇଚ୍ଛା ମୁତାବକ ସାଇଜ୍ ଅନୁସାରେ ପକାଇ ନେବେ। ମୁଁ ଟିକେ ବଡ଼ ବଡ଼ କରୁଛି, କାହିଁକିନା ଏଇଟା ଦହିବରା ଯେହେତୁ ହେବ। ମୁଁ ଏଇ ବରାକୁ ସବୁ ଗୋଟେ ସାଇଜ୍ରେ ହିଁ କରିକି ତେଲରେ ପକାଇ ନେଉଛି। କିଛି ସମୟ ପରେ ଆକୁ ଆମେ ଅପୋଜିଟ୍ ସାଇଡ଼୍କୁ ଓଲଟେଇ ନେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ପୁରା ହାଇ କରିବେନି। ମୁଁ ଏଠି ବଡ଼ ଜାଗାରେ ଗୋଟେ ପାଣି ନେଇଯାଇଛି। ଏବେ ଆମେ ବରା ସବୁକୁ ଛାଣିକି ସେଇ ପାଣିରେ ପକାଇ ନେବା, କାରଣ ଦହି ବରା ଯେହେତୁ ଏଇଟା ବହୁତ ସଫ୍ଟ ବି ହେବ। ପାଣିରେ ପକାଇଦେଲେ ଆମର ସେଇ ଅଏଲ୍ ସବୁକୁ ସେ ସୋକ୍ କରିନେବ, ପ୍ଲସ୍ ବରା ମଧ୍ୟ ଫୁଲି ଡବଲ୍ ସାଇଜ୍ ହେଇଯିବ। ସବୁ ବରାକୁ ଆମେ ଏଇଭଳି ତେଲରେ ଛାଣି ପାଣିରେ ପକାଇ ନେବା ଆଉ ଘଣ୍ଟେରୁ ଦେଢ଼ ଘଣ୍ଟା ଛାଡ଼ି ନେବା, ପାଣିରେ ବରା ସବୁ ଭିଜିଯିବା ପାଇଁ। ଏବେ ଆମେ ଫୋର୍ଥ ଷ୍ଟେପ୍କୁ ଯିବା। ଦେଖନ୍ତୁ, ମୁଁ ଏଠି ଦହି ନେଇଛି। ମୁଁ ଏଠି 500 ଗ୍ରାମ ଦହି ନେଇଛି, ଗୋଟେ ବଡ଼ ଜାଗାରେ ନେଇଛି। ଗୋଟେ ଚିନି 2 ଚାମଚ ନେଇଛି, ଆଉ ମୁଁ ଏଠି ବ୍ଲାକ୍ ସଲ୍ଟ ନେଇଛି ହାଫ୍ ଚାମଚ, ଭୁର୍ସୁଙ୍ଗା ପତ୍ର କିଛି। ଏଇଟା ଛୁଙ୍କ ମାରିବା ପାଇଁ ବାସ୍ନା ବହୁତ ଭଲ ଆସେ। ଆଉ ଏଠି ମୁଁ ଧନିଆ ପତ୍ର କିଛି କୁଚକୁଚ କରି ନେଇଛି, ଆମ୍ବ ଅଦା ମୁଁ 2 ଖଣ୍ଡ ନେଇଛି, ଗାଜର ଗୋଟେ ନେଇଛି, ସୋରିଷ କିଛି ନେଇଛି, କଲର୍ ଲଙ୍କାଗୁଣ୍ଡ, ଗୋଟା ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କାକୁ ମୁଁ କାଟି ନେଇଛି। ଏତିକିରେ ହିଁ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଠି ବରା ସବୁ ଫୁଲି ଆସିଲାଣି। ଉପର ବରା ଠାରୁ ଫାଷ୍ଟ ଯେଉଁ ବରା ସବୁ ଆମେ ପକାଇଥିଲେ ସେ ସବୁ ଫୁଲିଗଲାଣି। ଏଇଗୁଡ଼ାକ ଲାଷ୍ଟରେ ପଡ଼ିଛି, ଟିକେ ଟିକେ ଫୁଲି ନାହିଁ, ବାକି ଅଛି। ଆମେ ୟାକୁ ସବୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା, ଯେଉଁ ବରା ସବୁ ଫୁଲି ସାରିଛି, କାରଣ ପାଣି ଗୁଡ଼ାକ ବରାରୁ ବାହାରିଯିବ, ଦହି ବରା ଟାଣିବାକୁ ବହୁତ ଭଲ ସୁବିଧା ହେବ। ଏଇଭଳି ମୁଁ ସବୁ ବରାକୁ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ବରା ଆମର ପୁରା ଡବଲ୍ ସାଇଜ୍ ହେଇଯାଇଛି, ଯେତିକି ଯେତିକି ଥିଲା ତା ଡବଲ୍ ହିଁ ହେଇଯାଇଛି। ମୁଁ ସେଇ ଚିନି ଲୁଣକୁ ଏବେ ଦହିରେ ପକାଇ ନେଉଛି, ତାକୁ ମୁଁ ଭଲ ଭାବରେ ଫେଣ୍ଟି ନେଉଛି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଫେଣ୍ଟି ନେଇଛି। ଚିନି ଲୁଣ ଭଲସେ ମିଶି ସାରିଛି ଆଉ ଦହିଟା ମଧ୍ୟ ପତଳା ହେଇସାରିଛି। ଏହାକୁ ଆମେ 10ରୁ 15 ମିନିଟ୍ ଛାଡ଼ି ନେବା। ତାପରେ ମୁଁ ଏଠି ଲଙ୍କା ଜିରା ଗୁଣ୍ଡ ଘରେ ଭାଜିକି ମୁଁ ତାକୁ ଗୁଣ୍ଡ କରିନେଇଛି। ଏବେ ଛୁଙ୍କ ମାରି ନେବା ଆମେ। ମୁଁ ପାନ୍ରେ କିଛି ତେଲ ନେଇଛି, ସେଥିରେ ଶୁଖିଲା ଲଙ୍କା 7ରୁ 8ଟି ପକାଇ ନେଉଛି, ସୋରିଷ କିଛି ପକାଇ ନେଉଛି। ସୋରିଷ ଶୁଖିଲା ଲଙ୍କା ଫୁଟିଗଲା ପରେ ସେଥିରେ ମୁଁ ଭୁର୍ସୁଙ୍ଗା ପତ୍ର ପକାଇ ନେଉଛି। ଆପଣମାନେ ତ ନିହାତି ଜାଣିଥିବେ, ଖଟା କି ଦହି ଆଇଟମ୍ ହେଲେ ଭୁର୍ସୁଙ୍ଗା ପତ୍ର ନିହାତି ଦରକାର। କିଛି କଞ୍ଚା ଲଙ୍କା କଟା ମୁଁ ସେଥିରେ ପକାଇ ନେଉଛି। ଆଉ ବାକି ଟିକେ କଲର୍ ହେବା ପାଇଁ ମୁଁ କଲର୍ ଲଙ୍କାଗୁଣ୍ଡ ଅଧା ଚାମଚ ପକାଇ ନେଉଛି, କାରଣ ଟିକେ କଲର୍ ହେଲେ ଦହିବରା ବହୁତ କଲରଫୁଲ୍ ଦେଖାଯାଇଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ଛୁଙ୍କ ଆମର ରେଡ଼ି ହେଇଗଲାଣି। ଆକୁ ଆମେ ଏବେ ଗ୍ୟାସ୍ ଅଫ୍ କରିନେଇ 5ରୁ 7 ମିନିଟ୍ ଥଣ୍ଡା ହେଲା ଯାଏଁ ଛାଡ଼ି ନେବା। ତା ଭିତରେ ଆମେ ଦହିଟାକୁ ପ୍ରସ୍ତୁତ କରିନେବା। ଦହିରେ ମୁଁ କଟା କଞ୍ଚା ଲଙ୍କା ପକାଇ ନେଉଛି।
ଧନିଆ ପତ୍ର ପକାଇ ନେଉଛି, ଲଙ୍କା ଜିରା ଗୁଣ୍ଡ ହାଫ୍ ଚାମଚ ପକାଇ ନେଉଛି, ଆଉ ଆମ୍ବ ଅଦାକୁ ମୁଁ ସେଇଥିରେ ଗୋଟେ ଗ୍ରେଟର ସାହାଯ୍ୟରେ କିଛି ଆମ୍ବ ଅଦା ପକାଇ ନେଉଛି। ତାପରେ ଗାଜର କିଛି ମୁଁ କରି ପକାଇ ନେଉଛି। ଗାଜର ଆଉ ଆମ୍ବ ଅଦା, ଧନିଆ ପତ୍ର ନିହାତି ପକାନ୍ତୁ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ମୁଁ ଗାଜର କିଛି ପକାଇ ନେଲି। ତାପରେ ଯେଉଁ ଛୁଙ୍କ ମାରିଥିବା ସେଇ ଛୁଙ୍କରୁ ଅଧାରୁ ଟିକେ ଅଧିକ ପକାଇ ନେବା, ଆଉ ଅଳ୍ପ କିଛି ରଖିଥିବା ଆମେ ଦହିବରାର ଉପରେ ପକାଇବା ପାଇଁ। ମୁଁ ଏଠି ପକାଇ ନେଲି। ଏବେ ଆମେ ଆକୁ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଦହି ସହିତ ମିଶାଇ ନେବା। ଦହି ସାଙ୍ଗରେ ଭଲ ଭାବରେ ମିଶିଗଲାଣି। ଏବେ ଆମେ ସେ ବରା ସବୁକୁ ସେଇଥିରେ ଦହିରେ ହିଁ ପକାଇ ନେବା। ଦହି ଯେତେ ମୋଟା ରଖିବେ ସେତେ ଭଲ, ଖାଇବାକୁ ଟେଷ୍ଟ ଲାଗିବ ଆଉ 3-4 ଦିନ ଯାଏଁ ରହିବ। ଦହି ବେଶୀ ପାଣିଆ କରିବେନି, ଆଉ ଚେଷ୍ଟା କରିବେ ବେଶୀ ଖଟା ଦହି ନ ଦେବାକୁ, ତାହେଲେ ଆପଣମାନେ ବରାକୁ 2 ଦିନ 3 ଦିନ ଷ୍ଟୋର୍ କରିକି ଆରାମସେ ଖାଇପାରିବେ। ମୁଁ ଏ ବରା ସବୁକୁ ସେଥିରେ ପକାଇ ନେଉଛି, ଦେଖନ୍ତୁ। ତାପରେ ଟିକେ ଟିକେ ଦହି ଏମିତି ପକାଇ ନେବା, ବରା ସବୁକୁ ଦହିରେ ଭିଜେଇ ନେବା। ତାପରେ କିଛି କଟା ଧନିଆ ପତ୍ର ଆଉ କିଛି ଗାଜରକୁ ମୁଁ ଗ୍ରେଟର କରି ରଖିଥିଲି, ତାପରେ ଆମ୍ବ ଅଦା କିଛି, ଆଉ ଆମେ ଯେଉଁ ଛୁଙ୍କ ମାରିଥିଲେ, ଏବେ ମୁଁ ଲଙ୍କା ଜିରା ଗୁଣ୍ଡ କିଛି ପକାଇ ନେଲି, ଆଉ ଯେଉଁ ଅଳ୍ପ ଟିକେ ଛୁଙ୍କ ମାରିଥିଲେ ଯେଉଁ ରଖିଥିଲେ ଆମେ ତାକୁ ପକାଇ ନେବା। ଦେଖନ୍ତୁ, ଖଟା ମିଠା ଦହିବରା ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଆପଣମାନେ କଟକରେ ଯଦି ଦହିବରା ଖାଇଥିବେ ତାହେଲେ ଜାଣିପାରୁଥିବେ, ତାଠୁ ମଧ୍ୟ ବହୁତ ବଢ଼ିଆ ହେଇଛି। ଆକୁ ଆମେ ଏବେ ଅଧଘଣ୍ଟାରୁ 40 ମିନିଟ୍ ପାଇଁ ଛାଡ଼ି ନେବା। ବରା ସହିତ ଦହି ଆଉ ମସଲା ସବୁ ଭଲ ଭାବରେ ମିଶିଯିବ। ଆଉ ବାଢ଼ିଲା ବେଳେ ୟାକୁ ଅଧା ଅଧା କରିକି ବାଢ଼ି ନେବେ, କାହିଁକିନା ମସଲା ସହିତ ଦହି ବି ବରା ବି ଭଲ ଭାବରେ ଗୋଳେଇ ହେଇଯିବ। ଦେଖନ୍ତୁ, ମୁଁ ଅଧା କରିନେଲି, କିଭଳି ଦେଖାଯାଉଛି। ଆପଣମାନେ ନିଶ୍ଚିତ ଏଇଭଳି ଭାବରେ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରି ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ଯଦି ଆଜିର ରେସିପିଟି ମୋର ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଦବାଇ ଦେବେ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆସିପାରିବ। ରହିଲି, ଜୟ ଜଗନ୍ନାଥ,